ବ୍ୟାକ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆସିଛେ ଗୋଟେ ସାଇଡ଼୍କୁ, କୁହନ୍ତି ଭଦ୍ରକ ଟାଉନରେ, ଟାଉନ୍ ସାଇଡ଼୍କୁ ଢାଳିବା ପାଇଁ ଆସିଛେ। ଏ ଆମର ପମ୍ପ ଫମ୍ପ ସବୁ ଲାଗିଛି ଆଗତୁରା। ଏ ସବୁ ଶୋଇଛନ୍ତି ଆମର, ରାତି ବେଳେ ଶୋଇଛନ୍ତି ଏଠି, ଏ ଜାଗାରେ ରହିଥିଲେ। ଆମେ ବି ଶୋଇଥିଲି, ଏବେ ଯେ ଉଠିଛି। ରାତି କେତେଟା ଥିଲା? 1-2ଟା ହେଇଯିବ। ଆଉ ଏବେ ତ ଶୋଇଛେ, ଦେଖିବା ଛାତ ଉପରେ କ'ଣ କ'ଣ ସେ କାକର କେମିତି ପଡ଼ିଥିବ। ଦେଖନ୍ତୁ, ପୁରା କାକର କାକର ପୁରା। ଏବେ ଟିକେ କ'ଣ କରିବା, ତ ଗାଡ଼ି ଆର କଡ଼ ତ ଲାଗିଛି, ଆର କଡ଼ ପମ୍ପରେ। ଆମ ବାକି, ଆମରଟା ବାକି ଅଛି, ଏ କଡ଼ ବାକି ଅଛି। ଦେଖିପାରୁଥିବେ, ସେପଟେ ପମ୍ପ ଲାଗିଛି, ପମ୍ପ ନାହିଁ, ଗାଡ଼ି ଲାଗିଛି ଖାଲି। ଆମର ଏଇପଟେ ହିଁ ଲାଗିନି। ଏବେ ଚାଲନ୍ତୁ ମୁହଁକୁ ଧୋଇଦେବା, ଗଳିଗଲଣି। ଦେଖିପାରୁଥିବେ, ଏଇକଡ଼ ଆମର ପାଇପ୍ ଲାଇନ୍ କମ୍ପ୍ଲିଟ୍ ହେଇକରି ଅଛି। ରାତି ବେଳୁ ଆସିକରି ପାଇପ୍ ଲାଇନ୍ ମାରି ଦେଇଛେ। ଆର କଡ଼ ପମ୍ପ ଚାଲିଲାଣି, ଦୁଇଟା ଗାଡ଼ି ଆସିକି ଠିଆ ହେଇଗଲା। ଆମର ଗାଡ଼ି ବି ସେଠି ଅଛି। ଏ ଛୁଆ ସବୁ ଚାଦର ଫାଦର ଘୋଡ଼େଇଛନ୍। କାକର ବହୁତ ପ୍ରବଳ ପଡ଼ୁଛି, ଦେଖିପାରୁଥିବେ। କାକର ମାନେ ତ ସକାଳୁ 7ଟା ହେଲାନି, କାକର ଛାଡ଼ୁନି। ସେଗୁଡ଼ା କ'ଣ କୁହନ୍ତି, ସେ ସବୁ ଉପରେ ରେଡ଼ି ହେଇନି ନା କ'ଣ? ଏଇ ସାଇଡ଼୍ରେ, ଆର ସାଇଡ଼୍ରେ ରେଡ଼ି ହେଇଛି, ସେଥିପାଇଁ ଆର ସାଇଡ଼୍ ଚାଲିଛି। ଏଇ ସାଇଡ଼୍ରେ କିଛି ରେଡ଼ି ହେଇନି ଏତେ ଭଲ, ସେଥିପାଇଁ ଚାଲିଛି। ଏଇପଟେ ରେଡ଼ି କରୁଛନ୍ତି। ଆମେ ଏବେ ସବୁ ଉଠେଇ ଗଲା କରି ମୁହଁ ଫୁହଁ ଧୋଇକରି ମୁଁ ଟିକେ ଯାଇଥିଲି ଚା ପିଇବା ପାଇଁ, ଚା ପିଇକରି ଆସିଲି। ଏବେ ଚାଲନ୍ତୁ ଛାତ ଉପରକୁ ଗଲେ ଦେଖିବି ଛାତ କିଭଳି ଦିଶୁଛି। ନହେଲେ ଆଜି ଯଦି ପମ୍ପ ଚଲେଇବାକୁ ଯଦି ମିଳିବ ତ ମାମୁଁ ଯଦି ଚଲେଇବେନି ପମ୍ପ ତ ମୁଁ ଚଲେଇବି। ଯଦି ଆଉ ମାମୁଁ ଚଲେଇବ, ତାହେଲେ ମୁଁ ଚଲେଇ ପାରିବିନି। ମୁଁ ଉପରକୁ ଯିବି, ଉପରେ ଦେଖେଇବି। ଦେଖାଯାଉ କ'ଣ ହେଉଛି, ସିଏ ଚଲଉଛି ନା ମୁଁ ଚଲଉଛି, କନଫ୍ୟୁଜ୍। ଚାଲନ୍ତୁ, ଟିକେ ପମ୍ପରେ ବାଲି ଫାଲି ଦେଇଦେବା। ଏଇ ସାଇଡ଼୍ ବାଲି ଦେଇଦେବା, ତାପରେ ଚାଲୁ କରିବା। ଚାଲନ୍ତୁ, ଏବେ ଦେଖିପାରୁଥିବେ, ଆମର ରୋଷେଇବାସ ଚାଲିଛି ଭିତରେ। ଏବେ ଚିକେନ୍, ଗୋଟେ ଚିକେନଟା ହେବ, ଆଉ ଗୋଟେ ଘାଣ୍ଟଟା ହେବ, ଆଉ ଗୋଟେ ପକୋଡ଼ାଟା, କୋବି ପକୋଡ଼ା। ଏବେ ଦେଖିପାରୁଥିବେ, ଏଇ ଜାଗାର କେମିତି ସବୁ ବିଲ୍ଡିଂ ଢୁକା ହେଇଛି, ଏମିତି ସବୁ ବନା ହେଉଛି। ଏଇଟା ବି ଚାଲିଛି, ସେଇଟା ସେଥିପାଇଁ ବନା ହେଇଛି। ସେପଟେ ବି ବିଲ୍ଡିଂ ଅଛି, ମାନେ 10, 4, 5ଟା ବିଲ୍ଡିଂ ଅଛି। ବନା ଚାଲି, ମାନେ ଚାଲିଛି ବନା। ମୁଁ ଗଣିନି ଏତେ, ମୁଁ ତ ଖାଲି ରାତି ବେଳେ ଆସିଛି, ଜଣା ପଡ଼ିଲାନି ଆମକୁ। ଆସିକରି ଲାଇନ୍ ମାରିକରି ଶୋଇ ଶୁଆ ଦେଇଥିଲେ। ଏବେ ଆମରଟା ଚାଲୁ ହେଇନି, ତାଙ୍କରଟା ଚାଲୁ ହେଇଛି। ତାଙ୍କର କେତେବେଳେ, ଆମର କେତେବେଳେ ଚାଲୁ କେଜାଣି, କିଛି କହିନାହାନ୍ତି। ଯେ ସେମାନେ କହିଛନ୍ତି ଖାଇ ଖୁଆ କରି ଟିକେ ରେଡ଼ି ଥାଅ, ଯେ କହିଲେ ଚାଲୁ କରିବା। ସେଥିପାଇଁ ଖାଇ ଖୁଆ କରି ଏବେ ଖାଇବା ରୋଷେଇବାସ ଚାଲିଛି ଭିତରେ। ତେଣୁ ରୋଷେଇ କରିସାରିଲେ ଆମେ ଖାଇକରି ଉପରକୁ ଯିବା ନା କ'ଣ କରିବା ଦେଖିବା। ଚାଲନ୍ତୁ, ଖାଇକରି ଉପରକୁ ଯାଉଛି ନା ଏଇ ତଳକୁ ଆସ। ଏବେ ଦେଖିପାରୁଥିବେ, ମୁଁ ଛାତ ଉପରକୁ ଯାଉଛି। ଏବେ ମାମୁଁର ହାତ ଫୁଲି ଯାଇଛି, ହାତ ମାଡ଼ ହେଇଛି। ଚାଲନ୍ତୁ ଉପରକୁ। ଏବେ ଦେଖିପାରୁଥିବେ, ଆମର ଏବେ ବି କାକର ସରି 9ଟା ହେଲାଣି, ଏ ଛାତ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ସେଠି ତା ଚାଲୁ ହେଇଛି ଆମର। ତ ଆମକୁ ସେଠି ମାମୁଁର ହାତଟା ଫୁଲି ଯାଇଛି, ସେଇଦିନ ମାଡ଼ ହେଇଛି ସେଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ। ଆଉ ତାଙ୍କୁ କହିଲେ ଯେ ପମ୍ପ ଚଲାଅ, ଆମେ ଆଜି ଛାତ ଢାଳିବା ଯାଉଛୁ। ଉପରକୁ ଆସିଲି ମୁଁ ଛାତ ଢାଳିବା ପାଇଁ। ଆଉ ଭାଇ ଆସିବା ପାଇଁ କେତେ ଲେଟ୍ ହେବ ଆଜି? ସେ 1-2ଟା ବେଳେ ପହଞ୍ଚିବ। ଦେଖିପାରୁଥିବେ, ଛାତ ସେଇଠୁ ତ ଆରମ୍ଭ ହେଇଛି। ଚାଲନ୍ତୁ, ଆଉ କେତେ ସମୟ ଲାଗୁଛି। ଏଇ କଡ଼ ତାଙ୍କ ସେପଟେ ଲଗାଇଛି, ଆମର ଏଇ କଡ଼ ଦୁଇଟା ପମ୍ପ ଚାଲୁଛି ଆଜି। ହଉ ଚାଲୁ। ଏଇ ପଟେ ତଳେ ସବୁ ଠିଆ ହେଇଛନ୍ତି। ଚାଲନ୍ତୁ ଢାଳିବା, କେତେ ସମୟ ଲାଗୁଛି। ଏବେ ଗୋଟେ ଗଣ୍ଡଗୋଳ ହେଲା ଆମର ଛାତ ଉପରେ। କିଏ ଲୋକ ଆସିଲେ ପୁରା ମାନେ ପୁରା ଗଣ୍ଡଗୋଳ ହେଲା ଯେ ମାନେ କହୁଛନ୍ତି ଜଲ୍ଦି ଓହ୍ଲ, ନହେଲେ ମାଡ଼ ଖାଇବ ଏଇ ଜାଗାରୁ। ଯେ ଆଜି କାମ ଫାମ ବନ୍ଦ କରାହେଇଛି, ସେ ରାସ୍ତା କରାହେଇଛି, ତୁମେ କେମିତି ଚଢ଼ିଗଲ, ହାତ ଫାତ ଉଠେଇ ତ ଉଠେଇବନି। ତ ସବୁ ଲୋକ ପାଟି କରି ଖେଦିଲେ ତଳକୁ। ଆମର ସବୁ ଦେଖିପାରୁଥିବେ, ଛାତରୁ ଓହ୍ଲେଇ କରି ପମ୍ପ ଫମ୍ପ ସବୁ ବନ୍ଦ କରାହେଲା। ସେପଟେ ବି ଲୋକ ଠିଆ ହେଇଛନ୍ତି ଆସି ଯେ ଦେଖେଇ ପାରିବେ ନା ଦୂରରୁ ଦେଖେ କ'ଣ ହେଲେ ମୋତେ ଯଦି ଦେଖିପାରିଥିବେ ହେଲେ ଶୁଧିବେ ମୋତେ। ଏବେ ରୁହନ୍ତୁ, କିଛି ସବୁ ଗଣ୍ଡଗୋଳ ଟିକେ ହେଇଛି ପ୍ରବଳ, ତ ସେଇଟାକୁ ଦେଖି ସାରେ, ତାପରେ କ'ଣ ହେଉଛି।
ଚାଲୁଛି ନା ନାହିଁ। ଛାତ ଉପରେ ତ ଏବେ ସବୁ ଲୋକ ଓହ୍ଲେଇ ସାରିଲେ, କାମ ପୁରା ବନ୍ଦ ହେଇଛି। ଏ କମ୍ପାନୀ ତ ଟୋଟାଲି କାମ ବନ୍ଦ କରାଯାଇଛି। ଏବେ କିସ ହେଉଛି କିସ, ଏବେ ଟିକେ ଡାଉଟ୍ ଲାଗୁଛି। ଦେଖିପାରୁଥିବେ, ସେଇ ପାଖରେ ଲୋକ ଠିଆ ହେଇଛନ୍ତି। ଭିଡ଼ିଓ ଫିଡ଼ିଓ ଯଦି ମୋତେ ଦେଖିବେ, ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ କରୁଥିବେ, ମୋତେ ଆରି ଶୋଧିବେ। ତ ସେଥିପାଇଁ ସରି, ସେଇ କିଛି ଦେଖେଇ ପାରିବିନି। ଆଉ ଏବେ ଦେଖ କିସ ହେଉଛି କିସ ନାହିଁ, ଦେଖି ସାରେ। ଯଦି ଆଉ କିଛି ଜଣାପଡ଼ୁଛି ତାହେଲେ କହିବି, ନହେଲେ ଦେଖାଯାଉ, ଏଇଠି ବସିକରି ରହିବା ବୋଧେ। ଏବେ ତ ଆମକୁ ପମ୍ପ ଫମ୍ପ ଖୋଲା କରା କରେଇଲେ, ସବୁ କିଛି ପାଇପ୍ ଫାଇପ୍ ଖୋଲି ଯାଇ ୱାଶ୍ କରୁଛେ ପାଇପ୍ଟାକୁ, ଯେ ପମ୍ପଟାକୁ ୱାଶ୍ କରୁଛେ, ପୁରା ବନ୍ଦ କରା ଗଲା। ଏବେ କ'ଣ କରିବା କିଛି ଡାଉଟ୍ ହେଉନି ଯେ କାମ ହେବ ନା କାମ ହେବନି, ଦେଖାଯାଉ କ'ଣ ହେଉଛି। ଏ ତ ସବୁ କିଛି ଖୋଲି ଖୋଲା କରି ଦେଖିପାରୁଥିବେ, ଖୋଲିଲେ ପାଇପ୍ ଫାଇପ୍, ଆଉ ଖାଲି ବାକି ଅଛି ପମ୍ପଟା ସଫା କରି କ'ଣ କରିବା, ନା ରୁମ୍କୁ ଯିବା ନା ଏଇଠି ରହିବା, ଡାଉଟ୍ ଲାଗୁଛି। ଦେଖିପାରୁଥିବେ, ସେପଟେ ପୁରା ବିଲ୍ଡିଂ ଫିଲ୍ଡିଂ ଅଛି। ଆଜିକା ଜାଗା ପୁରା ବିପଦପୂର୍ଣ୍ଣ, ବହୁତ ଡର ମାଡ଼ୁଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି। ଏବେ ଦେଖିପାରୁଥିବେ, ଆମର ସବୁ ପାଇପ୍ ଲାଇନ୍ ଖୋଲିଲେ ସେ ଝଗଡ଼ା ପାଇଁ। ଏବେ ସବୁ ଖୋଲି ଖୋଲା କରି ଯିବା ରୁମ୍କୁ। ରୁମ୍କୁ ଯାଇକରି କହୁ, ରୁମ୍କୁ ଗଲେ କହିଦେବି। ଏବେ ଆଉ ଥରେ ଚାଲୁ କରିଥିଲେ ଲଗେଇ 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 ଲୁଗା କରି କଂକ୍ରିଟ ଯେ ଆସିଲେ ଛାତ ଉପରେ ପୁରା ମାରପିଟା ହେଇଗଲେ ପୁରା ଶକ୍ତ। ଏବେ ବହୁତ ଡର ଲାଗୁଛି। ସେଥିପାଇଁ ଆମକୁ ଆସି କହିଲେ ଅଧଘଣ୍ଟା ଟାଇମ୍ ଦେଉଛେ ଯେ ଖୋଲି ଖୋଲା କରି ଜଲ୍ଦି ପଳା, ନହେଲେ ଆଉ ଥରେ ଯଦି ଦେଖିବା ତାହେଲେ ପୁରା ବନ୍ଦ କରିଦେବେ। କିନ୍ତୁ ଚାବି ଫାବି ନେଇଯାଇଥିଲେ ମାଗି ମୁଗା କରି ଆସିକରି। ଏବେ ଚାଲନ୍ତୁ, ରୁମ୍ କତିକି ଯିବା। ଦେଖିପାରୁଥିବେ, ଏବେ ବାହାରିଲେ ଆମେ ସମସ୍ତେ। ଚାଲନ୍ତୁ ରୁମ୍କୁ, ରୁମ୍ରେ ଯାଇକରି ସବୁ କଥା କହୁଛି, କ'ଣ କିସ ହେଇଥିଲା କିସ ନାହିଁ। ଚାଲନ୍ତୁ ରୁମ୍। ଏବେ ଦେଖିପାରୁଥିବେ, ଆମେ ରୁମ୍କୁ ଆସିଲେ, ସେଠି କ'ଣ ମାଡ଼। ଆଉ ଥରେ ଆମେ ଯେଉଁ ପାଇପ୍ ଫାଇପ୍ କଟିଂ କରି ଆଉ ଥରେ ଲଗେଇଦେଲେ। ତାପରେ ସେ ଲୋକମାନେ ଆସିଲେ, ଝଗଡ଼ା ଝାଟି ହେଲା, ମାରପିଟା ହେଲେ ସେ ଉପରେ, ଛାତ ଉପରେ। ଆମେ ଦେଖିକରି କ'ଣ କରିବା, ସବୁ ଲୁଚି ପଡ଼ିଥିଲେ। ମୁଁ ଆଗେ ଦୌଡ଼ି ଯାଇଥିଲି, ଯେତେବେଳେ ମାନେ ପାଟି କଲେ, ଯେତେବେଳେ ମୁଁ ଦୌଡ଼ିକି ସୁବିଧାରେ ଲୁଚିକି ପଡ଼ିଛି ଗୋଟେ ଜାଗା ଯାଇକରି। ଦେଖିପାରୁଥିବେ, ଏବେ ଆସିକରି ମୁଁ ଗୋଡ଼ ହାତ ବି ଧୋଇନି, ରୋଷେଇ ରୁମ୍ ଭିତରେ ବସିଛି। ଏବେ ଚାଲନ୍ତୁ, ଆଜିକା ଭିଡ଼ିଓ ଏତିକି। ଆଉ ଏମିତି ସବୁ ସବୁବେଳେ ତିଆରି ଆସିଥିଲା ସାଇଡ଼୍ରେ, ଆଜି ପ୍ରଥମ ଥର ଦେଖିଲି। ଆଉ ଗୋଟେ ନୂଆ ଭିଡ଼ିଓ ଖୁବ୍ ଜଲ୍ଦି ଆସିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।